ଆଜି ମହାବିଷୁବ ପଣା ସଂକ୍ରାନ୍ତି। ହିନ୍ଦୁ ପରମ୍ପରାରେ ମହାବିଷୁବ ସଂକ୍ରାନ୍ତି ଏକ ବଡ଼ ପର୍ବ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ଆଜି ବର୍ଷର ପ୍ରଥମ ଦିନ ହୋଇଥିବାରୁ ଓଡ଼ିଆ ନବବର୍ଷ ରୂପରେ ମଧ୍ୟ ଆଜିର ଦିନକୁ ପାଳନ କରାଯାଏ। ଆଜିର ଦିନରେ ମନ୍ଦିରରେ ପଣା ଓ ଛତୁଆ ଭୋଗ କରାଯାଏ। ପଣା ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ସିସିଟିଭି ନଥିଲେ ବାତିଲ ହେବ ପରୀକ୍ଷା କେନ୍ଦ୍ର। ଆସନ୍ତା ମେ 18ରୁ ଜୁନ୍ 12 ଯାଏଁ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ତା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯେଉଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିନଥିବ, ସେଠାରେ ପରୀକ୍ଷା କରାଯିବ ନାହିଁ ବୋଲି ମଧ୍ୟ ସିଏଚ୍ଏସ୍ଇ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ବୌଦ୍ଧ ବ୍ଲକ ନୂଆପାଲି ନିକଟରେ ଥିବା ସରକାରୀ ଆଇଟିଆଇରେ ଛାତ୍ର ଅସନ୍ତୋଷ। ଶିଳ୍ପ ତାଲିମ ପ୍ରତିଷ୍ଠାନ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ସେମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ଆସୁଥିଲା। ତେବେ ଆଜି ଅସନ୍ତୋଷ ବଢ଼ିବାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଥିବା ମା ସାତ ଭଉଣୀ ମଙ୍ଗଳା ପୀଠରେ ଚୈତ୍ର ଯାତ୍ରା କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହୋଇଛି। ଚଳିତ ବର୍ଷ କଟକଣା ଯୋଗୁଁ 3 ଦିନ ଧରି ଏହି ଯାତ୍ରା କେବଳ ନୀତିକାନ୍ତି ଅନୁଯାୟୀ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଭିଡ଼ ନକରି କୋଭିଡ ନିୟମ ମାନି ମାଙ୍କୁ ଦର୍ଶନ କରିଥିଲେ। ମନ୍ଦିର ବେଢ଼ାରେ କମ୍ ସଂଖ୍ୟକ ଶ୍ରଦ୍ଧାଳୁରେ କେବଳ ଯାହା ବିଧିବିଧାନରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ବ୍ୟାପିବାରେ ଲାଗିଛି କରୋନା ସଂକ୍ରମଣ। ଆଉ ଦ୍ରୁତ ସଂକ୍ରମଣକୁ ବ୍ରେକ୍ ଦେବାକୁ ଆକ୍ସନ ମୋଡ୍ରେ ବିଏମ୍ସି ରହିଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବଡ଼ ପଦକ୍ଷେପମାନ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଖୋଲିବ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲ। ଆଇସିୟୁ ସହ ମୋଟ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପୁନଃ କାର୍ଯ୍ୟକ୍ରମ ହେବ। ଆସନ୍ତା 2 ଦିନ ଧରି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ରହିନାହିଁ। ରାଜ୍ୟର ଆଠ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହୋଇପାରେ। ଏଥିସହ ପବନର ବେଗ ଅଧିକ ରହିବ ଓ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 15 ତାରିଖରେ ରାଜ୍ୟର 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଓଡ଼ିଆ ନବବର୍ଷ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଟ୍ୱିଟର ଜରିଆରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରତିଟି ଓଡ଼ିଆଙ୍କୁ ମୋର ଶୁଭେଚ୍ଛା। ସଭିଙ୍କର ଉତ୍ତମ ସ୍ୱାସ୍ଥ୍ୟ, ସୁଖ ସମୃଦ୍ଧି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ଶୁଭେଚ୍ଛା ବାର୍ତ୍ତା ଜାରି କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଓ ଅସୀମ ଆଶୀର୍ବାଦ ସଭିଙ୍କ ଉପରେ ରହିଥାଉ ବୋଲି ଟ୍ୱିଟର ମାଧ୍ୟମରେ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ୟାଙ୍ଗଷ୍ଟର ହାଇଦର ପଇସାରେ ମୌଜ କରୁଥିଲେ ପୋଲିସମାନେ। ଏ ଖବର ଜଣାପଡ଼ିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ବିଳମ୍ବିତ ରାତିରେ ଅହଲ୍ୟା ଲଜ୍ ଛାଡ଼ିଲେ ସମସ୍ତ ପୋଲିସ କର୍ମଚାରୀ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଲଜ୍ ଛାଡ଼ିଛନ୍ତି ସମ୍ବଲପୁରରୁ ଆସିଥିବା ପୋଲିସ। ଗତ 23 ତାରିଖରୁ ଏସ୍ସିବିକୁ ହାଇଦର ଆସିବା ପରେ ସେହିଦିନଠାରୁ ଲଜ୍ରେ ରହି ଅୟସ କରୁଥିଲେ ପୋଲିସ କର୍ମଚାରୀ। ହାଇଦରକୁ ଏସ୍ସିବିରେ ଛଅ ଜଣ ପୋଲିସ 24 ଘଣ୍ଟା ଜଗିବା ବଦଳରେ ଯେଉଁ ଲଜ୍ରେ ରହି ମୌଜ କରିଥିଲେ, ସେସବୁ ତଥ୍ୟ ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ଦେଖି ଆଜିଠାରୁ ସାରା ରାଜ୍ୟରେ 144 ଧାରା ଲାଗୁ ହୋଇଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହି ଘୋଷଣା କରିଛନ୍ତି। ଆଜି ରାତି 8ରୁ ଏହି କଟକଣା ଆସନ୍ତା 15 ଦିନ ପାଇଁ ଲାଗୁ ହେବ। ଆଜି ମହାରାଷ୍ଟ୍ରରେ 60,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଓ ସନରାଇଜ ହାଇଦ୍ରାବାଦ। ପ୍ରଥମ ମ୍ୟାଚ୍ ଜିତି ବିଜୟ ଲକ୍ଷ୍ୟରେ ପିଚ୍କୁ ଓହ୍ଲାଇବ ବିରାଟ ବାହିନୀ। ସେହିପରି ଆରମ୍ଭରୁ ପରାଜୟ ହାସଲ କରିଥିବା ୱାର୍ଣ୍ଣରଙ୍କ ଟିମ୍ ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟ ରହିଛି। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍।